ଆଜି ଆସିବ ଆକାଉଣ୍ଟକୁ ଖାଇସାରିଲେଣି ସେଇ।
ଗୁଡ଼ାଏ କାଢ଼ୁଆ ଦେଖାନ୍ତି, କହିବେ ଆମ ହାତରେ ବଳ ବୀର୍ଯ୍ୟ ଅଛି, ଆମେ ସବୁ ତାଡ଼ି ପକେଇବୁ, ମାଡ଼ି ପକେଇବୁ, ଉଠେଇକି ଫୋପାଡ଼ି ଦେବୁ। ଖାଲି ହାତରେ ରଖିଲେ ବଳ ବୀର୍ଯ୍ୟ ହେବନି, ଦାନ୍ତରେ ରଖିବାକୁ ପଡ଼ିବ, ନହେଲେ ଆଖୁ ଖାଇପାରିବନି। ତେଣୁ ତାକତଟା ଏଠି ବି ଟେଷ୍ଟ କରାଯାଏ।
The bun ଯେମିତି ପ୍ରଶ୍ନ ସେମିତି ଉତ୍ତର। Whom did the bun finally meet finally? ବଣ୍ଟି କାହାକୁ
ଆଜିକାଲି ଆଖୁ କେହି ଦାନ୍ତରେ ଖାଇ ଶିଖିନାହାନ୍ତି, ଦୋରୁଅ କରିଦେଉଛନ୍ତି, ତାକୁ ପିଇ ଦେଉଛନ୍ତି। ନାଇଁ ଭାଇ, ତାକତ ଏଇ ବତିଶରୁ ଜଣାପଡ଼େ। ଇଏ ସିଂହଦ୍ୱାର, ଏଠୁ ଗଲେ ଭିତରେ କିଏ ଅଛନ୍ତି ଦେଖିବ। ତେଣୁ ଏଇ ଆଖୁକୁ ଆଜିକାଲି କେହି ଦାନ୍ତରେ ଖାଇବାର ପ୍ରୋସେସ୍ ନାହିଁ। କ'ଣ ଆଧୁନିକତା? ନା ନାଇଁ, କିଏ ଏଇଟା ମରଠିଆ ଲୋକ ଖାଉଛନ୍ତି, ଚୋବଉଥିଲେ, ଆମେ କାହିଁକି ଚୋବେଇବୁ, ଆମେ ଡାଇରେକ୍ଟ ପାଇପ୍ରେ ପୂରେଇକି ପିଇଦେବୁ? ନା, ସେ କଥା ନୁହଁ। ଇଏ ବି ଗୋଟେ ଏକ୍ସରସାଇଜ୍। ତେଣୁ ଦାନ୍ତ କାଠିଟାକୁ ଆମେ ସକାଳୁ ଦାନ୍ତ ଘଷିବାକୁ ଗଲେ ସକାଳୁ ନିମ କାଠି, ପିଜୁଳି ଦାନ୍ତ କାଠି, କରଞ୍ଜ, ଶାଳୁଆ, ମୁତୁରି ଦାନ୍ତ କାଠି ଗୋଟା ଥିଲା, ବେଗୁନିଆ, ନିମ, ପଣସ ଦାନ୍ତ କାଠି ବି ଘଷନ୍ତି, ବର ଓହଳ ଦାନ୍ତ କାଠି କରି ଘଷନ୍ତି। ତେଣୁ ଏଇ ଯେଉଁ ଦାନ୍ତ କାଠି ଘଷା ଯାଉଥିଲା, ଆଜିକାଲି ବ୍ରସ୍ରେ ଆମେ ଘଷୁଛେ। ସେଥିପାଇଁ ଗୋଟେ ମାନେ ପୁରୁଣା କଥାଟି ଅଛି, କହିଲା ଚାରି ଆଙ୍ଗୁଳୁ ଜାଗାରେ ଚାଖେଣ୍ଡେ ପଶେ, ଦିନେ ନ ପଶିଲେ ଗନ୍ଧେଇ ଆସେ। ସେଇଟା ହେଲା ଦାନ୍ତ କାଠି। ତମେ କହିବ ତା ଉତ୍ତର ବ୍ରସ୍। ନାଇଁ ନାଇଁ, ସେମିତି କହିଲେ ଆଉ କିଛି କହିପାରିବେନି। କିନ୍ତୁ ମୁଁ ଯେଉଁ କଥାଟି କହୁଛି, ଏଇ ଯେଉଁ ଆଖୁ ଖାଉଥିଲେ ଆଗରୁ ଆମେ ଆମ ପିଲାବେଳୁ, ଆମେ ସେତିକି ତାକତ ରଖିଛୁ ଦାନ୍ତରେ। ଆଖୁକୁ ଏମିତି ଚୋବେଇ ଦେଇକି ପୁରା ଛଡ଼େଇ ଦେଉଛି, ଦାନ୍ତ ଉପରେ କି ପାଟିରେ କିଛି ପ୍ରଭାବ ପଡ଼ିବନି। ସେଇଟା ଟେକ୍ନିକ୍ ଅଛି, ନହେଲେ ହେବନି। 7-8 ଗଛ ଆଖୁ ଚୋବେଇ ଚୋବେଇ ଆମେ ଖାଇଦେଉଛୁ, ଏବେ ବି ଖାଇଦେବୁ, କିନ୍ତୁ କେହି ଆକୁ ଖାଇପାରୁନାହାନ୍ତି। ଦାନ୍ତ କାଠି ଚୋବେଇ ଚୋବେଇ ହାତେ ଲମ୍ବାର ଦାନ୍ତ କାଠି ଆଣିଥିବୁ, 4 ଆଙ୍ଗୁଳି ହେଇଯାଇଥିବ ଆସିଲା ସବୁ ପୋଖରୀ କୂଳକୁ, ନଈ କୂଳକୁ। ତେଣୁ ଇଏ ଗୋଟେ ଏକ୍ସରସାଇଜ୍ ବା ସାଧନା, ବ୍ୟାୟାମ ଗୋଟେ ଏଇଟା କହିଲେ ଚଳେ। ହଉ, ସର୍ଟ ଭିଡ଼ିଓ ହଉ କା ଲଙ୍ଗ ହେଇଗଲା, ଆଉ ରଖୁଛି। ଆଖୁ ଖାଆନ୍ତୁ, ଆଗକୁ ଆସୁଛି ଖରା ଦିନ। ଖରା ଦିନରେ ଆଖୁ ଖାଇଲେ ଆପଣଙ୍କୁ ହିପାଟାଇଟିସ୍ ଏ ଆଉ ବି ଦୁଇଟା ରୋଗ ଅଛି ଜାଣିଥିବେ, ଯେଉଁଟାକୁ କହୁଛି ଦଣ୍ଡିସ୍। ସେଇ ଦଣ୍ଡିସ୍ କି ପଇଡ଼ ପିଇବାକୁ ପଡ଼ିବ। କିନ୍ତୁ ଆଜିକାଲି ପଇଡ଼ କହିଛି, ଛୋଟ ଗଛରେ ବଡ଼ ଫଳ, ବଡ଼ ଗଛରେ ଛୋଟ ଫଳ। ପଇଡ଼ ଗୋଟା ଗୋଟା ବଡ଼ ବଡ଼ ହେଇଥିବ, କିନ୍ତୁ ପାଣି ବାହାରିବ ଛୋଟ ଅଳ୍ପ। ଗୋଟା ଗୋଟା ଛୋଟିଆ ପଇଡ଼ରୁ ଅଧିକା ପାଣି ବାହାରେ। ସେଇ ଯଦି ନ ବାହାରୁଛି ପଇଡ଼ରୁ ପାଣି, ଏବେ ଡିସ୍ପୋ ଭ୍ୟାନରେ ପୂରେଇକି ଟୋଟାଲି ପାଣି ପୂରେଇ ଦେଉଛନ୍ତି, ଫାଳେ କାଟୁ କାଟୁ ଢାଳେ ପାଣି ବାହାରୁଛି। ତେଣୁ ଏଇ ଯେଉଁ ପ୍ରକୃତିରୁ ସୃଷ୍ଟିଟାକୁ ଆଜି କୃତ୍ରିମରେ ଆମେ ପରିଣତ କରିସାରିଛେ। ତଥାପି ସେ କୃତ୍ରିମରେ ଆମେ ଖାଉଛେ, କିନ୍ତୁ କୃତ୍ରିମରେ କେବେ ପିଅନି। କ'ଣ ପିଅନି ନା ଆଖୁ ରସ। ପ୍ରକୃତିରେ ସୃଷ୍ଟି, ପ୍ରକୃତି ପ୍ରକୃତରେ ଖାଆନ୍ତୁ। ଆଉ ଦୋରଟା କୃତ୍ରିମରେ ଯଦି ତିଆରି କରିକି ଦେଲେ, କେଉଁଥିରେ ନା ମେସିନରେ ତାକୁ ପାଣି ନିଗାଡ଼ିକି ଯଦି ଆପଣ କରିଦେଲେ, ତାକୁ ପିଇଦେଲେ ନା, କହିଲା ଖା ଭୁଞ୍ଜ ଗିଳି ହେଇଗଲା, ଫାଇଦା ମିଳିବନି। ଚୋବେଇବା ଦ୍ୱାରା କ'ଣ ହୁଏ ନା ଦାନ୍ତ ଗୁଡ଼ାକ ମାଢ଼ି ସବୁ ଟାଣ ହୁଏ।
ଆଜିକାଲି ଆଉ ଲୋକମାନଙ୍କର ଚୋବେଇବା ଶକ୍ତି ନାହିଁ। ଆଉ ଗୋଟେ କଥା ମନେ ରଖନ୍ତୁ, ଶରୀର ଭିତରେ ଯେମିତି ଲୋମ ଅଛି, ଚାରିଟା ହାତ ଗୋଡ଼, ଯେତେବେଳେ ଜ୍ୱର ବ୍ୟାଧି ଭଲ ମନ୍ଦ ସବୁ ହୁଏ, ଏଇ ଅଙ୍ଗରାକୁ ପୀଡ଼ା ହୁଏ। ଏ ଅଙ୍ଗକୁ କେବେ ପୀଡ଼ା ହେବନି। ୟାର ହେଲେ 32 ଦାନ୍ତରେ 32ଟା ଡାକ୍ତର 32 ଥର ଦେଖିବେ। କିନ୍ତୁ ନା, କିନ୍ତୁ ଆଜିକାଲି ଏଇ ରୋଗ ବ୍ୟାଧି ଅଧିକା ହେବ ଦାନ୍ତ ପାଇଁ। କାହିଁକି ନା କେହି ଆଉ ଚୋବେଇକି ଖାଉନାହାନ୍ତି। କ'ଣ ଭାଇ, ହୋଟେଲକୁ ଯାଇଛେ, ମଟନ୍ ସୁପ୍ ଆଣୁନ, ସେ ଚିକେନ୍ ସୁପ୍ ଆଣୁନ, ସେ ଟମାଟୋ ସୁପ୍ ସକ୍ସ ବା ସୁପ୍ ଆଣୁନ। ଏଇ ସୁପ୍ ସୁପ୍ ହେଇକି ସୁପିରେ ସୁଇପି କରି କରିକି ଆମେ ସବୁ ସାରି ସାରିଲେଣି। ତେଣୁ ଖା ଭୁଞ୍ଜୁ ଗିଳିର ଅର୍ଥ ହେଲା ଗୋଟେ ଚୋବେଇ ଚୋବେଇ ଖାଇବ। ଗୋଟେ ଦାନ୍ତ ନ ବାଜିଥିବା ଜିନିଷ ଆମର ଶାସ୍ତ୍ର କହିଛି ତାହା ସହଜରେ ହଜମ ହେବନି। ତମେ ଯୁକ୍ତିଯୁକ୍ତ କରିବ ଠିକ୍ ଅଛି, କିନ୍ତୁ ହାତୀ ଭଳିଆ ଗୋଟା ବେଲ ଖାଇବ, ଗୋଟା ହଗିବ, ହେଉନି ତମ ଲାଟ୍ରିନ୍ କହୁଥିବ। ତେଣୁ ଆମେ ଯେଉଁଟା କହୁଛୁ ସେଇଟା ଟିକେ ଶୁଣନ୍ତୁ, ଜାଣନ୍ତୁ। ଦାନ୍ତ କାଠି ଯଦି ନିତ୍ୟ ଯିଏ ଲୋକ ଘଷିବ ନା, ତା ଦାନ୍ତ ଏତେ ଟାଣ ହେବ, ପଥରକୁ ଗୁଣ୍ଡ କରିଦେବ। ମୁଁ ଦିନକୁ 70-80 ଖଣ୍ଡ ପାନ ଖାଏ। ଆଉ ଏଇ ଭିଡ଼ିଓଟି ସ୍ପେସିଆଲିଟି ମୁଁ ବନଉଛି, ମୋର ହାଇସ୍କୁଲ ପିରିୟଡ଼ରେ ପଢ଼ୁଥିବା ବେଳେ ବା ମାଇନର ସ୍କୁଲରେ ପଢ଼ୁଥିବା ସାଙ୍ଗସାଥି ମାନେ ଜାଣିବା ଦରକାର। ମୁଁ କାଠର ସ୍କେଲ୍ କରିକି ନେଉଥିଲି ସ୍କୁଲକୁ। ମୋଠୁ ପ୍ରାୟ ପିଲା ଛଡ଼େଇ ନିଅନ୍ତି। ମୁଁ ଦରକାର ପଡ଼େ କ'ଣ କରେ, କାମୁଡ଼ିକି ଧରିନିଏ। ଧରିନେଲା ପରେ ସେମାନେ ମୋଡ଼ନ୍ତି ମୋ ନା, ଦାନ୍ତ ଭାଙ୍ଗେ, ସେ ସ୍କେଲ୍ଟା ଫାଟିଯାଏ। ତେଣୁ ଶକ୍ତଟା ଆମର ବାଳକାଳରୁ ରହିଛି ନା। ଆଉ ଏବେ କ'ଣ ଆଉ ତମେ ଆଉ ବେଳ କାଳରେ କହିଲେ କାଳେ କାଳେ ନାହିଁ ବେଳ କାଳେ। ତେଣୁ ସେଇ ଯେଉଁ ବେଳ କାଳ ତମେ ଭୁଲିଗଲଣି। ଆଉ ଏବେ ତମ ଗୁଟୁକା ଖାଇ ଖାଇ ତମ ଦାନ୍ତ ଗଲାଣି ଖରାପ ହେଇ। ତମେ ଆଖୁ କ'ଣ, ଏଇ ଚିକେନ୍ ମଟନ୍ ହାଡ଼ ବି ଚୋବେଇ ପାରୁନଥିବ, କାରଣ ପ୍ରେସରରେ ନ ସିଝିଲା ମାନେ ଆଗରୁ 30-40 ବର୍ଷ ତଳେ ପ୍ରେସର ନଥିଲା କି କୁକର ନଥିଲା ବା କୁକର କୁକିଂ କିଛି ନଥିଲା। କାଠରେ ଜଳା ହେଉଥିଲା। ମଟନ୍ ସିଝିବାକୁ 2-3 ଘଣ୍ଟା ଯାକେ ସିଝା ହେବ, ତାପରେ ଯାଇକି ଆଉ ଥରେ ରନ୍ଧା ହେବ, ସେମିତି ହେଉଥିଲା। ଆମେ ତଥାପି ଗୁଣ୍ଡ କରିଦେଉଥିଲୁ ହାଡ଼କୁ। ତେଣୁ ମୋର ସ୍ପେସିଆଲିଟି ଏଇ ଭିଡ଼ିଓ ହେଉଛି, ଆଗକୁ ସମର ସିଜିନ୍ ଆସିବ, ଆଖୁ ରସ ଖାଆନ୍ତୁ। ଆଉ ସେଇ ଆଖୁ ରସଟି ମେସିନରେ ଦୋରୁଅ କରିକି ଯେଉଁ ରସ କରିକି ପିଇବା ଅପେକ୍ଷା ନିଜେ ଚୋବେଇକି ଖାଇଲେ ଯେଉଁ ଚାରି ବୁନ୍ଦା ହେବ, ସିଏ ଶରୀର ପାଇଁକା ଉପକୃତ। ଆଉ ଦ୍ୱିତୀୟ କଥା, ତୁମର ଦାନ୍ତ ଶକ୍ତ ହେବ, ଏଇ ଯେଉଁ ମାଢ଼ି ହେରାକ ଟାଣ ହେବ, ମାନେ ଇଏ ହେବ। ଇଏ ଗୋଟେ ଏକ୍ସରସାଇଜ୍। ଆଉ ଗଳା କଣ୍ଠାର ଯେଉଁ ରୋଗ ବ୍ୟାଧି ଏରା ସବୁ ଦୂର ହେବ। ଦେଖନ୍ତୁ, ଗୋଟା ପେଟ ରୋଗ ଯାହାର ଥିବ, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଥିବେ, ଗ୍ୟାଷ୍ଟ୍ରିକ୍ ଭଲ ମନ୍ଦ ଆପଣଙ୍କର ରହୁଛି, ମୁଁ ସାଧାରଣ ଗୋଟେ ପ୍ରଣାଳୀ କହୁଛି। ଯେତେ ଓଲ୍ଡ ପୁରୁଣା ଗୁଡ଼ ଥିବ, ତାକୁ ଖାଲି ପେଟରେ ସବୁଦିନ ପିଅନ୍ତୁ। ଗୁଡ଼ରେ ଗୁଡ଼ ପଣା ଭଲ ହେଇଯିବ, କିଛି ରହିବନି, ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ଆଉ ଯଦି ଏଇ ଯେମିତି ଗାଈ ଘିଅଟି ଉପକାରରେ ଲାଗୁଛି, ସେମିତି ଗୁଡ଼ଟା ହେଉଛି ଜାଣ ଘିଅ ସଦୃଶ୍ୟ। ତେଣୁ କେଉଁଠୁ ବାହାରିଛି ନା କ୍ଷୀରରୁ ବାହାରିଲା ଘିଅ। ସେମିତି ଆଖୁ ରସ ହେବ, ରସକୁ ନେଇକି ନିଆଁରେ ରାନ୍ଧିଲେ ଯାଇ ଗୁଡ଼ ହେବ। ତେଣୁ ରସଟା ହେଉଛି ଆହୁରି ମୂଲ୍ୟ। ଆଖୁ ଖାଇଲେ ଇଏ ପୁରା ଯେଉଁ ଦଣ୍ଡିସି ରୋଗ ମୁକ୍ତ କରିଦେବ। ଆଉ ଯଦି ଦୋରୁଅ ଭଳିଆ ଆମେ ଯଦି ଗ୍ଲାସରେ ଆମେ ସେଠି ପିଇଦେବା, ସେମିତି ତ ପାଣି ପିଉଛେ, ସିଏ ବି ଫିଲ୍ଟରିଂ ହେଇକି ବାହାରି ଯାଉଛି। ଇଏ କ'ଣ ହେଉଛି? ଇଏ କ'ଣ ବାହାରିଯିବନି? ବାହାରିଯିବ, କିନ୍ତୁ ଆକୁ ପ୍ରଣାଳୀରେ ଖାଇବା ବାହାରିବନି।